ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଦାବି କରି ହଟ୍ଟଗୋଳ ଜାରି ରଖିଥିଲା କଂଗ୍ରେସ। ବଜାଉଥିଲେ ଘଣ୍ଟ ତୁରୀ, ଦାବି ଶୁଣିଲେନି ସରକାର, ନେଲେ କାର୍ଯ୍ୟାନୁଷ୍ଠାନ। କଂଗ୍ରେସ ବିଧାୟକ ଦଳ ନେତାଙ୍କ ସମେତ 12 ସଦସ୍ୟ ନିଲମ୍ବିତ। 7 ଦିନ ପାଇଁ ବିଧାନସଭା ମନା। ଗୃହ ଛାଡ଼ିବା ପାଇଁ ମାର୍ଶଲକୁ ଲଗାଇ ବିଫଳ ହେଲେ ଗୃହ ମୁଲତବୀ। ରାତିସାରା ଗୃହରେ ରହିବେ କଂଗ୍ରେସ ବିଧାୟକ। ନାବାଳିକା ନିର୍ଯାତନାକୁ ନେଇ ବଢୁଛି ଅସନ୍ତୋଷ। 12 ଘଣ୍ଟିଆ ଟିକାବାଲି ବନ୍ଦ। ମାଲକାନଗିରିରେ ନ୍ୟାୟ ସତ୍ୟାଗ୍ରହ କରି ରାସ୍ତାକୁ ଓହ୍ଲାଇଲେ ଆଦିବାସୀ ସମାଜ। ବରଗଡ଼ରେ ନିଖୋଜ ଝିଅକୁ ଫେରାଇବାକୁ ଦାବି କଲେ ପରିବାର। 27ରେ କଂଗ୍ରେସର ଆନ୍ଦୋଳନ। ବିଧାନସଭାରେ ବାହାସ୍ଫୋଟ ମାରିଲେ ସରକାର। ଉଠି ସାରିଲାଣି 47 ଲକ୍ଷରୁ ଅଧିକ ମେଟ୍ରିକ୍ ଟନ୍ ଧାନ। ଗ୍ରାଉଣ୍ଡରେ ଚିତ୍ର ଭିନ୍ନ। ସରିଯାଇଛି ସରକାରଙ୍କ ଟାର୍ଗେଟ। ଚାଷୀ ପାଖରେ ଏବେ ବି ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ବିଧାନସଭାରେ ମନ୍ତ୍ରୀ ଖୋଲିଦେଲେ ଗୁମର। ବେସରକାରୀ ହସ୍ପିଟାଲକୁ ଯିଏ ଗଲେ ନର୍ମାଲ ଡେଲିଭରିକୁ ନା। 2022-23ରେ 77%, 2023-24ରେ 81% ପ୍ରସୂତିଙ୍କ ଅସ୍ତ୍ରୋପଚାରରେ ହୋଇଛି ପିଲା ଜନ୍ମ। ଜନ୍ମ ପାଇଁ ରହୁଛି ଜଟିଳତାର ଭୟ ନା ଚାପ ପକାଉଛନ୍ତି ଡାକ୍ତର? କାଗଜପତ୍ରରେ ରହିଛି ଗାଁ, ଅଥଚ ଅସ୍ତିତ୍ୱ ନାହିଁ। ସୁଭଦ୍ରା ଯୋଜନାରୁ ବାହାରିଲା ସତ। 3081 ଗାଁରୁ ଜଣେ ବି କେହି କରିନାହାନ୍ତି ଆବେଦନ। ଖୋଳତାଡ଼ ବେଳେ ଜଣାପଡ଼ିଲା ଲୋକ ନାହାନ୍ତି। ବାଲେଶ୍ୱରରୁ ବେଛପରି ଗାଁକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ସରକାର ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ମାଫିଆ। ଦିନରେ ପ୍ରଶାସନ ଜଗିବାରୁ ସାରା ରାତି ଚାଲିଛି ନଈଖୋଳା ବାଲି ଚାଲାଣ। ମାଲକାନଗିରି, ବାଲେଶ୍ୱରର ବସ୍ତା, ଯାଜପୁରର ବରୀରୁ ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। ସମସ୍ତେ ଜାଣିଶୁଣି ଚୁପ୍, ଦେଖି ଆଖି ବୁଜି ଦେଇଛି ପୋଲିସ ଓ ପ୍ରଶାସନ। କ୍ଷେତ ଖାଉଛି ବାଡ଼, ଗଞ୍ଜେଇ ରାକେଟ ପଛରେ ପୋଲିସର ହାତ। ବୌଦ୍ଧ ମନମୁଣ୍ଡାରେ ଚଢ଼ାଉ ବେଳେ ଯବାନଙ୍କ ନିକଟରୁ ଗଞ୍ଜେଇ ଜବତ। ଗିରଫ ପରେ କୋର୍ଟ ଚାଲାଣ। ବଦଳି ହେଲେ ଥାନା ଅଧିକାରୀ। ଏସ୍ପି କହିଲେ ଆଉ ଯିଏ ଥିବେ ତାଙ୍କୁ ବି ନିସ୍ତାର ନାହିଁ। ନିୟମଗଢ଼ା ମନ୍ଦିରରେ ନିୟମର ଖୋଲା ଉଲ୍ଲଂଘନ। ଭୁଲ କାମ ପାଇଁ ଚର୍ଚ୍ଚାକୁ ଆସୁଛନ୍ତି ବିଧାୟକ, ଭଲ କାମ ପାଇଁ ପ୍ରଶଂସା ନାହିଁ। 9 ବର୍ଷ ହେଲା ଶ୍ରେଷ୍ଠ ବିଧାୟକ ଚୟନ ନୋହିଲା। ବିଧାୟକ ଦାବି କରୁନାହାନ୍ତି କି ନିଷ୍ପତ୍ତି ନେଉନି ବିଧାନସଭା। ମହାପୁରୁଷଙ୍କ ନାଁରେ ପ୍ରତିବର୍ଷ 3ଟି ଶ୍ରେଷ୍ଠ ବିଧାୟକ ସମ୍ମାନ ଦେବା ନେଇ ରହିଛି ବ୍ୟବସ୍ଥା।